ଦେଖନ୍ତୁ କିଭଳି ଭାବରେ ସୁନ୍ଦର ପରିବେଶ, ଏଠିକାର ପରିବେଶ। ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଆପଣ ଆଶ୍ଚର୍ଯ୍ୟକର ଘଟଣା ଭଳି ଲାଗିବ। ଜଣେ ଲୋକ ରାଜ୍ୟରେ ଯାଇ ଭିଡ଼ିଓଟେ କରିବା, ରହିବା ବହୁତ କଷ୍ଟ। ଯିଏ ଯାଇଛନ୍ତି ସେମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସେ। କିନ୍ତୁ ମୟୂରଭଞ୍ଜରୁ ବିଲଙ୍ଗ କରୁଥିବା ଲବ ହାଁସଦା, ସେ ଜଣେ ଟ୍ରାଭେଲ୍, ମୁଁ ଜଣେ ଟ୍ରାଭେଲର। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଜାଣିପାରିବେ ସେ କିଭଳି ଭାବରେ ଭିଡ଼ିଓ କରୁଛନ୍ତି। ଅନ୍ୟ କଣ୍ଟ୍ରିରେ ଯାଇକି, ମାନେ ଅନ୍ୟ ଦେଶରେ ଯାଇକି ସେମାନେ ନୂଆ ନୂଆ ଭିଡ଼ିଓ, ମାନେ ଖାଦ୍ୟ, ରହିବା, ଖାଇବା, ଚାଲିଚଳନ ସବୁ ମାନେ ଦେଖେଇଥାନ୍ତି। ସେମାନେ କେତେ କଷ୍ଟ କରିଛନ୍ତି ଜୀବନରେ, ସେମାନେ ବହୁତ ସଂଘର୍ଷ କରୁଛନ୍ତି। ସଂଘର୍ଷର ଫଳ ନିଶ୍ଚିତ ଭାବରେ ଆପଣ ଜାଣିଥିବେ। କଷ୍ଟ କରିଥିବା ସମ୍ପତ୍ତି କେବେ, କଷ୍ଟ କରି ସମ୍ପତ୍ତି ରୋଜଗାର କରିଥିବା ସମ୍ପତ୍ତିକୁ କେହି ନେଇପାରିବେନି। ସେ ବହୁତ କଷ୍ଟ କରିକି ସେ ଭିଡ଼ିଓ କରୁଛନ୍ତି। ଅନ୍ୟ ରାଜ୍ୟକୁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇ ରହି ଭିଡ଼ିଓ କରିବା ତ କେତେ କଷ୍ଟ ଜାଣିଥିବେ, ଆପଣମାନେ ବି ଜାଣିଥିବେ ଯଦି କିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି। ଆଉ ସେ ଯାଇକି ବାହାର କଣ୍ଟ୍ରିରେ, ମାନେ ବିଭିନ୍ନ ଭାଷାଭାଷୀର ଲୋକ ବସବାସ କରୁଛନ୍ତି ଅଲଗା କଣ୍ଟ୍ରି ମାନଙ୍କରେ। ସେମାନେ ସେମାନଙ୍କ ସହିତ ହଠାତ୍ ମିଶିବା ଏବଂ ତାଙ୍କ ସହିତ ପରିଚିତ ହେବା ବହୁତ କଷ୍ଟ। ପାଖ ଲୋକ ପଡ଼ିଶାକୁ ଚିହ୍ନି ପାରୁନି, ସେ ଯାଇକି ବାହାରେ ଆଡ଼ଜଷ୍ଟ କରିକି ଖାଇବା ପିଇବା ତ ଠିକ୍ସେ ହେଉନଥିବ କି ହେଉନଥିବ, ପ୍ରାୟ ହେଉନଥିବ, ତଥାପି ସେ କଷ୍ଟ କରି ମେହନତ କରିକି ନିଜ ଉଦ୍ୟମ ବଳରେ ସେ ବାହାର କଣ୍ଟ୍ରି, ଦେଶ ବିଦେଶର ଖବର ମାନେ ଗାଁ ଲୋକମାନଙ୍କୁ ପହଞ୍ଚାଇବା ସହିତ ଭାରତବାସୀମାନଙ୍କୁ ମଧ୍ୟ ପହଞ୍ଚାଇ ପାରିଛି। ସେ ହେଉଛି ଆମ ଓଡ଼ିଶା ଲୋକ। ଚାଲନ୍ତୁ ଦେଖନ୍ତୁ, ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଦେଖନ୍ତୁ ନୂଆ ନୂଆ ଦେଶ ଏବଂ ତାଙ୍କ ଭିଡ଼ିଓ କଣ୍ଟେଣ୍ଟ ମଧ୍ୟ ବହୁତ ଭଲ ରହିଛି, ଆପଣ ବି କିଛି ଶିଖିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ମଧ୍ୟ ତାଙ୍କ ଭିଡ଼ିଓ ପ୍ରତିଦିନ ଦେଖେ। ଆଗାମୀ ଚଲାପଥ ପୁଷ୍ପମୟ ହେଉ। ଜୟ ଜଗନ୍ନାଥ।